ଆଜି ଆମ ୟୁଟ୍ୟୁବରେ ପ୍ରଥମ ପେମେଣ୍ଟ ଆସିଯାଇଛି, ଆଉ କେତେ ଆସିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ତ ଆଜି ହେଉଛି ଆମ ଗାଁରେ ଚୈତ୍ର ପୂର୍ଣ୍ଣିମା, ମାନେ ବାସୁଳି ଠାକୁର ଆସିଥିଲେ। ଆଉ ଏଇ ଯେଉଁ ମେଲଣଟା ହେବ, ସେଟା କାଲି ହେବ। ମୁଁ କାଲି ସିଓର ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିମି। ତାପରେ ଆମେ ଦୁଇ ଜଣ ଘରେ ବସିଲା ସମୟରେ ତାଙ୍କ ଫୋନ୍କୁ ଗୋଟେ ମେସେଜ୍ ଆସିଲା ଯେ ତମ ୟୁଟ୍ୟୁବ୍ ପଇସା ତମ ଆକାଉଣ୍ଟକୁ ଆସିଯାଇଛି। ତ ଆମେ ସେଇ ଖୁସିରେ ଡେରି ନ କରିକି ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ଏଟିଏମ୍। ଆଉ ଏଠି ମୋ ସ୍ୱାମୀ ତାଙ୍କର ପଇସା ଉଠୁଥିଲେ। ବିଶ୍ୱାସ କର, ମୁଁ ସେ ଯେଉଁ ମେସେଜକୁ ଦେଖିକି ଏତେ ଖୁସି ହେଇଗଲି। ଆଉ ଯେତେବେଳେ ଆମ ୟୁଟ୍ୟୁବ୍ ପଇସା ମୋ ହାତରେ ମୁଁ ପାଇଛି, ବହୁତ ଖୁସି ହେଇଗଲି, କାହିଁକିନା ପରିଶ୍ରମର ପଇସା ମୁଁ ମୋ ହାତରେ ଧରିଛି। ସେ ଖୁସି କହିଲେ ନ ସରେ। ତ ଏଇସବୁ ସମ୍ଭବ ହେଇଛି କେବଳ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ। ଆମର ଫାର୍ଷ୍ଟ ପେମେଣ୍ଟ ଯେତିକି ବି ଆସିଛି, ଆମେ ତା ଭିତରୁ ଗୋଟେ ଟଙ୍କାଟେ ବି ଆମେ ଖର୍ଚ୍ଚ କରିବୁନୁ। ଆମେ ସେଇ ପଇସାଟା ଭାବିଛୁ ଗୋଟେ ଭଲ କାମ ଲଗେଇବୁ ବୋଲି। ଆଉ ଆମେ କେଉଁ ଭଲ କାମ ଲଗେଇବୁ, ସେଟା ବି ଆମେ ଦୁଇ ଜଣ ଭାବି ସାରିଛୁ। ବାସ୍ ଖାଲି ଅପେକ୍ଷା କରନ୍ତୁ, ମୁଁ ଖୁବ୍ ଜଲ୍ଦି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଆପଣମାନେ ଗୋଟେ କଥା ଜାଣିଛନ୍ତି, ମୁଁ ଯେବେ ଫାଷ୍ଟ ୟୁଟ୍ୟୁବ୍ କରିଥିଲି, ମାନେ ଝିଅ ବେଳେ, ଆପଣମାନେ ଚାହିଁଲେ ମୋ ପଛ ବ୍ଲଗ୍ ବି ଯାଇକି ଦେଖିପାରିବେ। ମୁଁ ସେବେଠୁ ଭାବିଥିଲି, ଯଦି ଭବିଷ୍ୟତରେ ମୋର ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସେ ନା, ମୁଁ ଫାଷ୍ଟ ସେଇ କାମରେ ହିଁ ଲଗେଇମି। ଆଉ ଯେତେବେଳେ ଆଙ୍କୁ ମ୍ୟାରେଜ୍ କଲି, ସେବେଠୁ ଆମେ ଦୁଇ ଜଣ ମିଶିକି କପଲ୍ ଭିଡ଼ିଓ ପୋଷ୍ଟ କଲୁ। ସତରେ ମୁଁ କେବଳ ମୋ ସ୍ୱାମୀଙ୍କ ପାଇଁ ହିଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରୁଛି। ମୁଁ ବି ଏକା ଏତେ ସବୁ କରିପାରିନଥାନ୍ତି କି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ କେବେ ବି ପାଇନଥାନ୍ତି, ଆଉ ମୋ ଡ୍ରିମ୍ରେ ମୁଁ କେବେ ବି ପହଞ୍ଚି ନଥାନ୍ତି। ମୋ ଡ୍ରିମ୍ ଥିଲା ସେଇ କାମରେ ଲଗେଇବା ପାଇଁ, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଆଣୁଛି। ସେଇଟା ମୋ ଡ୍ରିମ୍ ଆଉ ମୋ ସ୍ୱାମୀଙ୍କ ଡ୍ରିମ୍ ବି। ତ ଆମ ୟୁଟ୍ୟୁବରୁ କେତେ ପେମେଣ୍ଟ ଆସିଲା, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ, ମୁଁ ନେକ୍ସଟ ବ୍ଲଗ୍ରେ ସିଓର ଜଣେଇବି। ତାପରେ ଆମେ ଘରକୁ ଆସି ଦେଖିଲା ବେଳକୁ ମାଙ୍କଡ଼ ଆମ କଦଳୀ ଗଛଟା ଭାଙ୍ଗି ଦେଇଛି ଆଉ ସବୁ କଦଳୀ ଖାଇଦେଇଛି, କାହିଁକିନା ବାପା ତ ଗାଁ ଆଡ଼େ ଯାଇଥିଲେ ଆଉ ବୋଉ ଘରେ ଭିତରେ କାମ କରୁଥିଲେ, ଆଉ ଆମେ ଦୁଇ ଜଣ ବି ଘରେ ନଥିଲୁ। ଆଉ ଏପଟେ କିଏ ଆଉ ଦେଖିବ? ଆମେ ଆସି ଦେଖିଲା ବେଳକୁ ସେ ଆମ କଦଳୀ ସବୁ ଖାଇଦେଇଛି, ଆମ କଦଳୀ ଗଛଟା ଭାଙ୍ଗି ଦେଇଛି। ସେଥିପାଇଁ ମୋ ସ୍ୱାମୀ ମୋତେ କହିଲେ, ଦେଖ, ତମେ ଆକୁ ହାଣିଲ, ଆମେ ମଞ୍ଜା ବାହାର କରିବା। ମୁଁ ସିନା ବାହୁବଳି ବାଲା ଗୋଡ଼ ଟିକେ ଟିକେ ପଳେଇ ଆସିଲି, କିନ୍ତୁ ଜମା ହାଣି ପାଇଲିନି। ସେଥିପାଇଁ ଆଙ୍କୁ ଧରିଦେଲି। ମୁଁ କହିଲି, ନିଅ, ମୋ ଦ୍ୱାରା ଏସବୁ ହେବନି। ତ ସେ ଏଠି ମଞ୍ଜା ବାହାର କରିକି ବୋଉଙ୍କୁ ଦେଇ ଦେଇଥିଲେ। ପୁଣି ଆଉ ଗୋଟେ କଦଳୀ ଗଛ କାଟିକି ପୁଣି ମଞ୍ଜା ବାହାର କରୁଛନ୍ତି। ମାନେ କେତେ ଆଉ ଖାଇବ ସେ? ଗୋଟିଏ ଥାଉ। ମୋତେ କହୁଛନ୍ତି, ତମେ ଟାଣି ପାଇଲ, ମୋର କ'ଣ ଜୋର ନାହିଁ ନା କ'ଣ, ମୁଁ ଟାଣି ପାରିବିନି? କିନ୍ତୁ ଟାଣୁ ଟାଣୁକା ସେ ଭିଡ଼ିଓ କରୁଛନ୍ତି, ମୋ ଗୋଡ଼ରେ ନେଇକି ବଜେଇଦେଲେ। ପୁଣି ବଜେଇ ଦେଇକି ମୋତେ କହୁଛନ୍ତି, ମୁଁ କ'ଣ ଜାଣି ଶୁଣି ବଜେଇଛି ନା? ହଉ, ମୋର ଭୁଲ ହେଇଯାଇଛି। ତମେ ବଜଉଛ କାହିଁକି? ଭୁଲ ମାଗୁଛ କ'ଣ ପାଇଁ? ଆଜି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ଆଉ ଆମ ଖୁସିରେ ଆପଣମାନେ କେତେ ଖୁସି ଅଛନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।